ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଭର୍ତ୍ତି କାରକୁ ପିଛା କରି ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପିତାପଲ୍ଲୀ ଛକରୁ ଫଲୋ କରି ଜାଁଳାରୁ ଧରିଲା ପୋଲିସ। ଫୁଲବାଣୀରୁ ଯାଉଥିଲା ଝାଡ଼ଖଣ୍ଡ। 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 2 ଗିରଫ। ଏସ୍ସିବି ମେଡିକାଲ କଲେଜରେ ଉତ୍ତେଜନା। ନର୍ସିଂ ଷ୍ଟାଫ୍ ହାଉସ୍ ସର୍ଜନ ମୁହାଁମୁହିଁ, ପରସ୍ପର ପ୍ରତି ଆଣିଲେ ଦୁର୍ବ୍ୟବହାର ଅଭିଯୋଗ। ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଉଭୟ ଗୋଷ୍ଠୀଙ୍କ ଧାରଣା, ହୋହଲ୍ଲା। ସମାଧାନ ପାଇଁ ଚାଲିଛି ଉଦ୍ୟମ। ବଦଳିବ ରାଜଧାନୀର କାୟାକଳ୍ପ। ମେୟର କମିଶନରକୁ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ। ଐତିହ୍ୟ ପୋଖରୀ, ନିକୋ ପାର୍କ, ହଜ୍, ଦୟାନଦୀ, ୱେଷ୍ଟ କେନାଲ ପ୍ରୋଜେକ୍ଟ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ସୁମାରିଏଲ ମିଡିଆ ପକ୍ଷରୁ ଜନସମ୍ପର୍କ ସମ୍ମାନର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ। ଯୁବପିଢ଼ି ଓ ଜନସମ୍ପର୍କ ଦିଗରେ କାର୍ଯ୍ୟରତ ଅଧିକାରୀଙ୍କୁ ଟିପ୍ସ ଦେଲେ ବିଶେଷଜ୍ଞ। 33 ପିଆର୍ ପ୍ରଫେସନାଲ ସମ୍ମାନିତ। ଖୋର୍ଦ୍ଧାରେ ଖଣି ମାଫିଆଙ୍କ ଦୌରାତ୍ମ୍ୟ। ସରକାରୀ ଗୋଚର ଜମିରୁ ପଥର ଖୋଳି ମାଫିଆ ମାଲେମାଲ। କାର୍ଯ୍ୟାନୁଷ୍ଠାନ ଦାବିରେ ହଳଦୀପଦା ଛକରେ ଗ୍ରାମବାସୀଙ୍କ ଧାରଣା। ସରକାରୀ କର୍ମଚାରୀଙ୍କୁ ବି ଛାଡ଼ିଲେନି। ଅଙ୍ଗ ଦାନ କରି ଅମର ବୀରେନ୍ଦ୍ର ବଞ୍ଚାଇଲେ ଦୁଇ ଜୀବନ। ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ଜଗତସିଂହପୁରର ବୀରେନ୍ଦ୍ର ପ୍ରସାଦ ସ୍ୱାଇଁ। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ପରିବାର ସହମତିରେ ତାଙ୍କ କିଡନୀ ଦୁଇ ଜଣଙ୍କଠାରେ ସଫଳତାର ସହ ହେଲା ପ୍ରତିରୋପଣ।